ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ଯାହା କିଛି ବି ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ନାସ୍ତା ବନାମା ଯାଉଁ, କାଣା ନାସ୍ତାରେ ବନାମି ଯେ ଚାଲୁନ୍ ଦେଖାମି। ଆଉ ଗ୍ଲୋରି ବି ଆଜି ଜଲ୍ଦି ଟିକେ ଉଠିଗଲାନ, ଆଉ ମୁଇଁ ଉଠବାଟା ଆଜି ଟିକେ ଲେଟ୍ ହେଇଗଲା, ନାହେଲେ ଗ୍ଲୋରି ପଛେ ଉଠ୍ସି। ତ ଚାଲୁନ୍ ନାସ୍ତା ବନାମା। ସକାଳ ଟାଇମ୍ ତ ବହୁତ ହରବରି ଟାଇମ୍ ଥିସି, ତ ନାସ୍ତା ବନାମି। ଚାଲୁନ୍, କାଣା ବନଉଛେଁ ଯେ ବି ଦେଖାମି ଆପଣମାନଙ୍କୁ।
ତ ଆଜିର ନାସ୍ତାରେ ମୁଇଁ ବନାମି ଇଟଲି। ତ ବହୁତ ଦିନୁ ଇଟଲି ନା ବନେଇଥାଇ, ବହୁତ ଦିନୁ ଇଟଲି ନା ବନେଇଥାଇ ବେଲେ କିନି, ଯେନ୍ ପଞ୍ଚକର୍ ଲାଗି କିନି ଅରୁଆ ଖାଉଥିଲୁ ସବୁଦିନ ବେଲେ, ସେଟା ଇଟଲି ଭାବେ ଅରୁଆ ଚାଉଳରେ ବନାମି ବୋଲିକିରି, ବାକି ଫେର୍ ଭଲ୍ ହେବା କିନି ବୋଲିକିରି କିନି କେଭେ ଅରୁଆ ଚାଉଳରେ ନା ବନାବାର୍ ନା, ଆମେ ଉଷୁନା ଚାଉଳରେ ହିଁ ସବୁବେଲେ ବନାସୁଁ। ବାକି ଅରୁଆ ଚାଉଳରେ ବି ଭଲ୍ ହଉଥିବା, ଟିକେ ବିରି ଅଧିକା ଲାଗୁଥିବା କିନ୍ତୁ। ତ ଅରୁଆ ଚାଉଳରେ ମୁଇଁ କେଭେ ନା ବନାବାର୍, ଉଷୁନା ଚାଉଳରେ ସବୁବେଲେ ବନା ହେସି। ବେଲେ ଏଇଟା ହେଥିର୍ ଲାଗି ବୋଲିକିରି କିନି ସେ ପଞ୍ଚକ ଭିତରେ ମୁଇଁ ଇଟଲି କେଭେ ନା ବନେଇ। ତ ସବୁଦିନ ପରଠା ହିଁ ଖାଉଥିଲୁ ପଞ୍ଚକର୍ ଲାଗି। ତ ଗ୍ଲୋରି ପୁରା ବିତବିତେଇ ଯାଇଥିଲା ନ, ଆଉ ମା ଇ ପରଠା ମତେ ନାଇଁ ଦିଅ ସବୁବେଲେ ବୋଲିକିରି କହେ। ତ ଆଉ 2 ଦିନ ବେଟା, ଆଉ ଦିନେ ବେଟା ବୋଲିକିରି ତାହାକେ ହେନ୍ତା ଭୁର୍ତଉଥାଏଁ ବେଲେ, ସେଟା ମତେ କହୁଥାଏ କି ତମେ ଏନ୍ତା କହୁଛ ସବୁବେଲେ ମତେ, ଦିନେ 2 ଦିନ କହୁଛ, ଡେଲି ପରଠା ବନଉଛ ବୋଲିକିରି କହୁଥିଲା। ତ ଏଇଟା ପଞ୍ଚକ ସରିଲା ଯେନ୍ତା କିନି ସାଙ୍ଗେ ସାଙ୍ଗେ ଏଇଟା ମୁଇଁ ବିରି ଚାଉଲ୍ ବୁତରାସି ଇଟଲି ବନାବାର୍ ଲାଗି ବୋଇଲି, ଆଉ ବିରି ଚାଉଲ୍ ବୁତରେଇଥିଲି। ତ ହେଥିର୍ ଲାଗି ଏଇଟା ମାନେ ରାତିରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିସି ଆଉ ସକାଲେ ବନାସି। ଆଉ ସକାଲେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକିରି ବନାଲେ କିନି ଇଟଲିଟା ଟିକେ ଭଲ୍ ନାଇଁ ହୁଏ। ଚକେଲଟା ଚଲବା, କଡ଼େଇ ପିଠାଟା ଚଲବା, କିନ୍ତୁ ଇଟଲିଟା ଟିକେ ନା ଭଲ୍ ହୁଏ, ଆଗରୁ ବାଟିକି ରଖିଲେ ଭଲ୍ ହେସି। ତ ଦେଖୁନ୍, ଏଇନେ ମୁଇଁ ଏଇଟା ବିରି ଆଉ ଚାଉଲ୍କେ ତ ବାଟି ଦେଇଥିଲି, ତାପରେ ସେନ ନୁନ୍ ଟିକେ ଦେଇଦେଲି ଆଉ ସୁଢ଼ା ଟିକେ ଦେଇଦେଲି। ଆଉ ତାପରେ ଏଇଟା ମୁଇଁ ଇଟଲି ବସେଇ ଦଉଛେଁ। ଆଉ ତାପରେ ଚଟନି ବନାମା। ତ ଚଟନି ନଡ଼ିଆ ବହୁତଟେ ରହିଯାଇଥିଲା ଆମର ସେ କାର୍ତ୍ତିକ ବେଲେ ଯେନ୍, ମାନେ ପଞ୍ଚକ ବେଲେ ଯେନ୍ ଆମେ ନଡ଼ିଆ ଯେନ୍ ଭଗବାନଙ୍କୁ ଦେଇ ଲଗେଇଥିଲୁ, ତ ସେଇ ନଡ଼ିଆ ଥିଲା। ତ ସେଇ ନଡ଼ିଆକେ ଏଇଟା ମୁଇଁ ଚଟନି ବନେଇ ଦଉଛେଁ। ଚଟନି ବନେଇ ଦେସି, ନାହେଲେ ତ କିନି ନଡ଼ିଆ ଲଡ଼ୁ ବନେଇ ଦେସି। ତ ଏଇଟା ଗ୍ଲୋରି ଉଠି ଯାଇଥିଲା ନ। ତ ଇ ଭିଡ଼ିଓଟା ଏଇଟା ଗ୍ଲୋରି ଭିଡ଼ିଓ ସୁଟ୍ କରୁଛି। ଆଉ ଏଇଟା ଇଟଲି ସିଟି ମାରୁଥିଲା, ମାନେ ଯେ ଏଇଟା ଇଟଲିକେ ଦେଖଉଛେ। ଇଟଲି ବସେଇ ଦେଇଥିଲି ନ, ଗୋଟେ ଆଡ଼େ ଇଟଲି ବସେଇଦେଲି, ଆଉ ତାପରେ ଏଇଟା ମୁଇଁ ଚଟନି ବାଟବାର୍ ଲାଗି ରେଡ଼ି କରୁଥିଲି। ତ ନଡ଼ିଆକେ ଛୋଟ ଛୋଟ କାଟି ନେଲି, ଆଉ ତାପରେ ସେନୁ ବୁଟ୍ ଡାଲ୍ ଟିକେ ବି ଇନେ ଭାଜିକିରି ଦେଇଛେଁ, ଆଉ ବାଦାମ ଟିକେ ବି ଭାଜିକିରି ଦେଲେ କିନି ଭଲ୍ ଲାଗ୍ସି। କିନ୍ତୁ ବାଦାମଟା ନାଇଁ ଥାଇ ବେଲେ ବାଦାମ ଭାଜିକିରି ନାଇଁ ଦେଇ, ଖାଲି ବୁଟ ଡାଲି ଟିକେ ଭାଜିକିରି ବୁତରେଇ ଦେଲି। ଆଉ ସାଙ୍ଗେ ସାଙ୍ଗେ ଏଇଟା ଦେଇଦେଲି ନଡ଼ିଆ ଆଉ ବୁଟ ଡାଲି ଆଉ ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା ଗୁଟେ, ଆଉ ଧନିଆ ପତର୍ ଦେଲେ ବି ହେସି, ନାଇଁ ଦେଲେ ବି ହେସି। ତ ଧନିଆ ପତର୍ ମୁଇଁ ନାଇଁ ଦେଇ, ଆଉ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ତ ଏଇଟା ଗ୍ରାଇଣ୍ଡିଙ୍ଗ କଲା ବେଲେ କିନି ପାଏନ୍ ଟିକେ କମ୍ ଲାଗିଥିଲା, ଯେନ୍ଟାକି ଆର୍ ଟିକେ ପାଏନ୍ ଦେଇଦେସି ବୋଲିକିରି ଏଇଟା କାଢ଼ଲି ବେଲେ ଗ୍ଲୋରି ଚଟନି ବନିଗଲାନ ବୋଲିକିରି ଏଇଟା ଫାକି କ୍ୟାମେରା ଆଇଥିଲା। ଆଉ ମା, ଚଟନି ଟିକେ ଦେଖେଇ ଦିଅ ବୋଲିକିରି ମତେ କହୁଥିଲା। ଆଉ ତୋର ନାଇଁ ହେବାର୍ ତାହେଲେ ବୋଇଲେ ଯିବି ନା ମାରଲା, ଟିକେ ଦେଖ ଦେଖ ବୋଇଲା ବେଲେ ଟିକେ ଦେଖେଇ ଦେଇଥିଲି। ଆର୍ ଟିକେ ବାକି ଗ୍ରାଇଣ୍ଡିଙ୍ଗ ହେବା ପାନି ଦେଇକିରି, ତାପରେ ଏଇଟା ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଇଆଡ଼େ ଇଟଲି ବି ରେଡ଼ି ହେଇଗଲା, ଆଉ ଇଆଡ଼େ ଚଟନି, ତାମାନେ ଚଟନି ରେଡ଼ି ହେଲା ଭିତରେ ଇଟଲି ବି ସିଆଡ଼େ ରେଡ଼ି ହେଇଯାଇଥିସି ନ। ନଡ଼ିଆ କାଟବେ, ବୁଟ୍ ଡାଲିକେ ଭାଜିବେ, ବୁତରାବେ, ତାପରେ ଗ୍ଲୋରିକେ ସିଆଡ଼େ ବ୍ରସ୍ କରବାର୍ ଲାଗି ନେଲି। ତ ସେ ଭିତରେ ଗ୍ଲୋରି ଦେଖୁନ୍ ସବୁଆଡ଼େ ରନ୍ଧା ଘରେ କିନ୍ଦରଉଛେ ଟିକେ ଟିକେ, ଆଉ ମତେ ଚଟନି ରେଡ଼ି ହେଲା ବେଲେ ଟିକେ ଦେଖ ବୋଲୁଥିଲା। ତ ଏଇଟା ଦେଖୁନ୍, ଆମର ଚଟନି ବି ରେଡ଼ି ହେଇଗଲା। ତ ଆଜିର ନାସ୍ତାରେ ଇଟଲି ଆଉ ଚଟନି।
ତ ଚାଲୁନ୍ ସେଣ୍ଟରକେ ଯିମା। ଆଉ ସେଣ୍ଟରରେ ଆଜି ଘେର୍ ବାଲା ଡ୍ରେସ୍ ଦେଇଛେଁ। କେତେ ପିସ୍ ବନିଥିବା ନ ବେଲେ ଦେଖାମି। କାଇଁଥିର୍ ଲାଗି ବେଲେ ଦେଖୁନ୍, ବନି ଯାଉଛେ, ନେଇ ଯାଉଛନ୍ ବେଲେ ଯେନ୍ଟା ରହିପାରୁଛେ ଗୁଟେ ଦିନ 2 ଦିନ, ସେଟା ହିଁ ମୁଇଁ ଦେଖେଇ ପାରୁଛେ, ନାହେଲେ ଦେଖେଇ ନାଇଁ ପାରବାର୍। ଏଇଟା ଯେନ୍ଟା ଘେର୍ ବାଲା କାଟିଛେଁ, ମାନେ ଲଙ୍ଗ୍ ଡ୍ରେସ୍ ମାନେ ବହୁତ ବଢ଼ିଆ ଲାଗୁଛେ। ଆଉ ବହୁତ ଦିନ ପରେ ଲଙ୍ଗ୍ ଡ୍ରେସ୍ ଏଇଟା ବନା ହେଇଛେ, ନାହେଲେ ତ କୁର୍ତ୍ତି ଖାଲି ଟ୍ରାଏଙ୍ଗଲ୍ ବାଲା ୟା ତ ଫିର୍ ରୁମାଲ କଟ୍ ଏଇଟା ମାନେ ହିଁ ବନଉଥିଲା। ତ ଏଇଟା ଘେର୍ ବାଲା ଦେଇଛେଁ ଆଉ ବଢ଼ିଆ ଲାଗୁଥିବା ଲେଖେନ୍ ଲାଗୁଛି। ମଝି ପିସ୍ ଗୁଟେ ଚେସ୍ ବୋର୍ଡ଼ ତ ସବୁବେଲେ ଦିଆ ହଉଛି, ଆଉ ଗୋଟେ ନୂଆ ତାମାନେ ସପ୍ଟା ପଟେ ଦେଇଛନ୍, ସେଟା ଦେଇକରି ବନାବାର୍ ଲାଗି କହିଛେଁ। ତ ଚାଲୁନ୍ ସେଣ୍ଟରକେ ଯିମା, ଦେଖମା, ଯେତେଟା ବନିଥିବା ଦେଖଉଛେଁ ଆପଣମାନଙ୍କୁ। ତ ଚାଲୁନ୍ ଯିମା ସେଣ୍ଟରକେ।
ତ ଦେଖୁନ୍, ଏଇଟା ଯେନ୍ଟା ମୁଇଁ ଆପଣମାନଙ୍କୁ କହୁଥିଲି ଘେର୍ ବାଲା ଡ୍ରେସ୍, ତ ଏଇଟା ହଉଛି 28ରୁ 38 ସାଇଜ୍ ତକ୍ ଇ ଘେର୍ ବାଲା ଡ୍ରେସ୍ ମାନେ ଏଇଟା ସବୁ କଟିଂ କରିଛେଁ। ତ ଅଧା ସିଲେଇଛନ୍, ଅଧା ନାଇଁ ସିଲାବାର୍ ତେଲି। ତ ଦେଖୁନ୍, ଏଇଟା ଚେସ୍ ବୋର୍ଡ଼ ଦିଆ ହେଇଛେ। ଇ ଚେସ୍ ବୋର୍ଡ଼ ଦେଲାଟା ଆପଣମାନେ ବହୁତ ସାରା ଫ୍ରକ୍ରେ ବି ଦେଖିଥିବେ, ଫ୍ରକ୍ରେ ବି ବହୁତ ସାରା ଏନ୍ତା ଚେସ୍ ବୋର୍ଡ଼ ଦେଇକିରି ବନା ହେଇଛେ। ଆଉ ଗୋଟେ ସପ୍ଟା ପର୍ ଯେନ୍ଟା ରେଡ଼୍ କଲର୍ ଉପରେ ପଠେଇଛନ୍, ତ ରେଡ଼୍ କଲର୍ ସପ୍ଟା ପର୍ ଉପରେ ଦେଖୁନ୍, ଏଇଟା ଗୋଟେ ବନିଛେ। ଆଉ ଇ ଡ୍ରେସ୍ କିନି ହେନ୍ତା ଥୁଇ ଦେଇଥିଲେ ନା ଚଉତି ଭଲସେ ବେଲେ କିନି ଟିକେ ଲୁଚୁ କୁଚୁ ଦିଶୁଛେ। ଭଲସେ ଚଉତି ଦେଲେ ଏଇଟା ପୁରା ମାନେ ଆଇରନ୍ କଲା ଏନ୍ତା ଦିଶସି। ତ ମଝିର ସପ୍ଟା ଦେଖୁନ୍, ଏଇଟା ଗୋଟେ ଅଲଗା ପ୍ରକାରର ସପ୍ଟା ରେଡ଼୍ କଲର୍ ଅଛି। ଆଉ ସପ୍ଟା କିନି ବହୁତ ବଢ଼ିଆ ଲାଗୁଛେ। ଏଇଟା ଗୋଟେ ଲାଇନ୍ ଅଛି ବୋଲି ଜଣା ନାଇଁ ପଡ଼ବାର୍, କିନ୍ତୁ ଥାନଟା ବହୁତ ସୁନ୍ଦର ଦିଶୁଛେ। ଆପଣମାନଙ୍କୁ ଦେଖାମି କେନ୍ ଭିଡ଼ିଓରେ ଗୋଟେ, କାଲକେ ହେବା ବେଲେ ଦେଖାମି ହେଲା। ତ ହେ ସପ୍ଟାଟା କିନି ବହୁତ ବଢ଼ିଆ ଲାଗୁଛେ ଥାନଟା। ଆଉ ତାପରେ ଦେଖୁନ୍, ଏଇଟା ଚେସ୍ ବୋର୍ଡ଼ରେ ବନିଛି। ଏନ୍ତା ବହୁତଟି କଲର୍ରେ କିନି ବହୁତଟି ତାମାନେ ଏନ୍ତା ଘେର୍ ବାଲା ଡ୍ରେସ୍ ମାନେ ସବୁ ବନିଛେ। ତ ଏଇଟା ଯେତେ ପିସ୍ ବନିଥିଲା ସେ ଭିତରୁ ମୁଇଁ ଏଇଟା ଦୁଇ ପିସ୍କେ ଦେଖାଉଛେ ଆପଣମାନଙ୍କୁ। ଆଉ ବାକି ପିସ୍ ମାନେ ଯେନ୍ଟା ସେଟା ବନଉଛନ୍ ତେଲି। ସିଆଡ଼େ ଫେର୍ ରନ୍ଧା ରୁନ୍ଧି ଅଛେ, ଯାଏସିଁ ସିଆଡ଼େ ଟିକେ ଦେଖ୍ମି। ଆଉ ତାପରେ ଫେର୍ କଥା ଲାଗୁଛେ ଆପଣମାନଙ୍କ ସାଙ୍ଗେ। ତ ରନ୍ଧା ରନ୍ଧି ସରିଗଲା, ବଢ଼ା ବି ସରିଗଲା। ତ ରାନ୍ଧବାରଟା କିଛି ବି ଭିଡ଼ିଓ ନାଇଁ ବନେଇନ, ହରବର ତରବରରେ ରାନ୍ଧିଦେଲି। ଦେଖୁନ୍, ଭାତ, ଡାଏଲ୍ ଆଉ ତାପରେ ମୁନଗା ଶାଗ୍ ଆଉ ତାପରେ ଛତି, ତାପରେ ପାମ୍ପଡ଼ ଆଉ କଦଲୀ ଚିପ୍ସ। ଆଉ ଏଇଟା ହେଉଛି ଆଲୁ। ଆଲୁ ସିଝାଲାଟା ଥିଲା ବେଲେ କିନି, ଆଲୁ ସିଝାଲାଟା ଥିଲେ କିନି ମୋତେ ଲେମ୍ବୁ ଆଉ କଞ୍ଚା ମିର୍ଚା ଚଟକିକିରି ଖାଇଲେ କିନି ଭଲ୍ ଲାଗ୍ସି। ତ ହେଟା ଟିକେ ମୁଇଁ ଆନି ହେଇଛେଁ ଏକ୍ସଟ୍ରା ମୋର୍ ଲାଗି। ଆଉ ଏଇଟା ଦେଖୁନ୍, ଗ୍ଲୋରିର ବାପା କିନି ଇ ଗମଲା ସାଙ୍ଗେ ଇ ଗଛ୍ ମାନେ ଘିନି ଆନିଥିଲେ, ଯେନ୍ଟାକି ବେଶୀ ବଡ଼୍ ନାଇଁ ହୁଏ, ଏନ୍ତା ଛୋଟ୍ ଛୋଟ୍ ହେଇଥିବା। ଆଉ ଏଇ ଗଛ୍ ମାନଙ୍କୁ ଫୁଲ୍ ଫୁଟବା ତାମାନେ। ତ ଏଇ ଗମଲା ସାଙ୍ଗେ ହିଁ ସେ ଘିନି ଆନିଛନ୍ ଯେ ଗୋଟେ ଗୋଟେ ମାନେ ଜରିରେ ମାଟି ଦେଇକିରି ଜଗେଇଥିସନ୍, ସେଟା ନା ଆନିକିରି ସେ ଗମଲା ସାଙ୍ଗେ ହିଁ ଏଇଟା ଘିନି ଆନିଛନ୍। ଏଇଟା ହଉଛି ମନ୍ଦାର ଗଛ। ଆଉ ହେ ମନ୍ଦାର ଗଛ କିନି ଗୋଟେ ଚନ୍ଦନ କଲର୍ ହେଇକିରି କିନି ତାର ପାଖୁଡ଼ା ମାନେ ବି ପୁରା ବହୁତ ମୋଟା ମୋଟା ଲାଗୁଛେ ଆଉ ବଢ଼ିଆ ଲାଗୁଛେ। ହେ ମନ୍ଦାର ଫୁଲଟା ଧରବାର୍ ଲାଗି ହାତକେ ଦେଖବାର୍ ଲାଗି ବି ସୁନ୍ଦର ଦିଶୁଛେ। ଦେଖାମି କେବେ ଗୁଟେ। ଏଇଟା ତ ଫୁଟିଥିଲା ଯେ ତୁଲି ଦେଇଛୁ। ତାପରେ ଦେଖୁନ୍, ଏଇଟା ହଉଛି ମିର୍ଚା ଆଚାର। ତ ଲେମ୍ବୁ ବହୁତଟେ ଥିଲା, ଯେନ୍ଟାକି ଏଇଟା ଚିପିକିରି ମିର୍ଚା ଆଚାର ବନେଇ ଦେଇଛୁ। କେବେ ବନାମୁ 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 ବୋଲିକିରି କେତେବେଲେ ସୋର୍ ନାଇଁ ହଉଥି। ତ ଏଇଟା ବନେଇଛୁ ମିର୍ଚା ଆଚାର ଆମେ।
ତ ଦେଖିଲେ ଡ୍ରେସ୍ ମାନେ ଇହାଚିନି କିନି ଖାଲି କୁର୍ତ୍ତି ନାଇଁ ବନେଇକିରି ହେନ୍ତା ଘେର୍ ବାଲା ଡ୍ରେସ୍ ମାନେ ସବୁ ବନା ହଉଛେ। ସବୁ ଅଲଗା ଅଲଗା କଲର୍ ମାନେ ଡିଫରେଣ୍ଟ କଲର୍ ମାନଙ୍କରେ ବନା ହଉଛେ। ହେ ଦୁଇଟା କଲର୍ରେ ବେଶୀ ଅଛି, ତିନିଟା, ଦୁଇ ଦୁଇଟା ତିନି ତିନି ପିସ୍ ଲେଖେନ୍ ଅଛି। ଆଉ ବାକି ଫେର୍ ଅଲଗା କଲର୍ ମାନେ ଅଛି, ଅଲଗା ଡିଜାଇନ୍ ବି ଅଛି। ବାକି ସବଟାଟା ହେଇ ଚେସ୍ ବୋର୍ଡ଼ ଆଉ ହେଇ ରେଡ଼୍ କଲର୍ ସବଟା, ଇ ଦୁଇଟା ମିଶି ମିଶି ତାମାନେ ମିକ୍ସ କରି କରି ଅଲଗା ଅଲଗା କୁର୍ତ୍ତି ମାନେ ସବୁ ବନା ହେଇଛେ। ତ ଦେଖୁନ୍, କୁର୍ତ୍ତିଟା ଯେନ୍ଟା ଟ୍ରାଆଙ୍ଗଲ୍ ଡିଜାଇନ୍ କରା ହଉଥିଲା, ସେ ଟ୍ରାଆଙ୍ଗଲ୍ ଡିଜାଇନଟା ଇହାଚିନ୍ ତାମାନେ ବନ୍ଦ ଅଛି। ଫେର୍ ଷ୍ଟାର୍ଟ କର୍ମା 2 ଦିନ ପରେ। ଆଉ ହେ ଟ୍ରାଆଙ୍ଗଲ୍ ଡିଜାଇନ୍ ବି ବହୁତ ସେଲ୍ ହଉଛି, ବହୁତଟେ ବନାସୁଁ, ଦେଖିଛନ୍ ତ, ଆପଣମାନଙ୍କୁ ଦେଖେଇଛେଁ। ଆଉ ରୁମାଲ କଟ୍ ବି ଇହାଚିନ୍ ବନ୍ଦ ଅଛି, ଖାଲି ହେ ଘେର୍ ବାଲା ବନା ହଉଛି। ତ ଇହାଚିନ୍ ମତେ ଫିର୍ ଆଇରନ୍ କରବାର୍ ଅଛି। ଆଉ କାଣା କି ଆଇରନ୍ ମୁଇଁ ନାଇଁ କରିପାରବାର୍। ଆଉ ଲଣ୍ଡ୍ରିକେ ଦେମି ବୋଲସନ୍ ଗ୍ଲୋରିର ବାପା ଯେ କିନି ମୁଇଁ ବୋଲସିଁ କି ଲଣ୍ଡ୍ରିକେ କାଏଁ ଦେବି, ଦେବ ଆଉ ମୁଇଁ କରିଦେମି ନ ଟାଇମ୍ ଦେଖି ଦେଖି ବୋଲସି ବେଲେ କିନି ନାଇଁ ଦିଅନ୍। ବାକି କେତେଟି ଡ୍ରେସ୍ ମାନେ ତାଙ୍କର ରହିଗଲାନ ଯେନ୍ଟା ଆଇରନ୍ ନାଇଁ କରବାର୍ ଥିଲି। ତ ଇହାଚିନ୍ ଟିକେ ଫୁରସତ୍ ଟାଇମ୍ ଅଛି ମୋର୍, କାମ୍ ଧାମ୍ ସରିଲାନ, ସିଆଡ଼େ ସେଣ୍ଟରରେ କାମ୍ କରୁଛନ୍। ତ ସେଣ୍ଟରରେ ହେନ୍ତା ବି 6-7 ବାଜି ଯାଉଛେ ରାତିରେ କାମ୍ କରୁ କରୁ। ତ ଇଆଡ଼େ ମୁଇଁ ମୋର୍ କାମ୍ ଟିକେ କଲେଜି ଆଉ ଆଇରନ୍ ଟିକେ କରିଦେସି କେତେଟା ଡ୍ରେସ୍। ଆଉ ଗ୍ଲୋରିର ବାପା କିନି ନିଜେ ଆଇରନ୍ ନା କରନ୍, ଆଉ ହେନ୍ତା ପଛେ ପିନ୍ଧିଦେବେ, ହଁ ଥାଉ କାଁ ହେବା ପିନ୍ଧିଦେମି ବୋଲବେ, ଯେନ୍ଟାକି ନିଜକେ ଭଲ୍ ନାଇଁ ଲାଗି। ଆଉ ହେଥିର୍ଲାଗି ଆଇରନ୍ କରିଦେସି। ତ ବହୁତ୍ ଡ୍ରେସ୍ ରହିଗଲାନ, ତାଙ୍କର୍ ଡ୍ରେସ୍ ମାନେ ସବୁ ଯାଉଛେ ମୁଇଁ ଆଇରନ୍ କର୍ମି। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ଏନ୍ତା ଛୋଟଟା ଗୁଟେ ଥିଲା। ଡ୍ରେସ୍ ମାନେ କେନ୍ତା ଲାଗଲା ଯେ କହେବି। ଆଉ ସବୁ କଲର୍ର ଡ୍ରେସ୍ ତ ରେଡ଼ି ନାଇଁ ହେବାର୍ ଥିଲେ, ହେଥିର୍ଲାଗି ମୁଇଁ ଦେଖେଇ ନାଇଁ ପାରଲି। ବହୁତ୍ କଲର୍ର ଡ୍ରେସ୍ ମାନେ ବନେଇଛେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।